ଗତକାଲି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କେସ୍ ହେଇଥିଲା, Penthakata Marine PS case number 25 dated 3/4/2024। ଏଇ ମୋକଦ୍ଦମା 341, 326, 307, 34 IPC read with section 3 and 4 Explosive ଆକ୍ଟରେ ରୁଜୁ କରାହେଇଥିଲା। ଏଇ କେସ୍ରେ ଯେଉଁ ଇଞ୍ଜୋର୍ଡ ଅଛନ୍ତି ଜଣେ ବ୍ୟକ୍ତି, ବୟସ୍କ ବ୍ୟକ୍ତି ଯେ ଇଞ୍ଜୋର୍ଡ, ମୁଁ ତାଙ୍କ ନାମ ନେଉନି, ଜଣେ ବୟସ୍କ ବ୍ୟକ୍ତିଙ୍କର ତାଙ୍କର ପଡ଼ୋଶୀ ସହିତ, ତାଙ୍କ ନେବରହୁଡ଼ରେ ଯିଏ ଘରେ ରହୁଥିଲା ତାଙ୍କ ସହିତ ତାଙ୍କର କିଛି ଫାଇନାନ୍ସିଆଲ ଡିଲିଂସ୍ ଥିଲା। ସେଇ ଫାଇନାନ୍ସିଆଲ ଡିଲିଂସକୁ ରୁ ତାଙ୍କ ଭିତରେ ବଚସା ହେଇଛି ଏବଂ ତାଙ୍କ ଭିତରେ ମତାନ୍ତର ଏବଂ ମନାନ୍ତର ହେଇଥିଲା ଏବଂ ସବସିକ୍ୱେଣ୍ଟଲି ସେ ତାହା ଉଗ୍ର ରୂପ ନେଲା ଯେତେବେଳେ ଯେଉଁ ଆକ୍ୟୁଜ୍ଡ ମାନଙ୍କୁ ସେ ପଇସା ଡିମାଣ୍ଡ କରିଥିଲେ, ଯେଉଁ ପଇସା ସେ ତାକୁ ଯେଉଁ ଫାଇନାନ୍ସିଆଲ ଯେଉଁ ପଇସା ସେ ଦେଇଥିଲେ ତାହା ଡିମାଣ୍ଡ କରିଥିଲେ, ଏମାନେ ତାଙ୍କୁ ଦେଇପାରିଲେ ନାହିଁ ଏବଂ ସେ ସବସିକ୍ୱେଣ୍ଟଲି କୋର୍ଟରେ ଗୋଟେ ମୋକଦ୍ଦମା ମଧ୍ୟ ରୁଜୁ କରିଥିଲେ। ସେଇ ମୋକଦ୍ଦମା ରୁଜୁ କଲା ପରେ ଆକ୍ୟୁଜ୍ଡ ମାନଙ୍କର ପ୍ରତିଶୋଧ ପରାୟଣ ହେଇ କାଲି ତାଙ୍କୁ ଜୀବନରେ ମାରିଦେବା ପାଇଁ ଆଟେମ୍ପ୍ଟ କରିଥିଲେ ଏବଂ ଗୋଟେ କ୍ରୁଡ୍ ବମ୍ ତାଙ୍କ ଉପରକୁ ଫୋପାଡ଼ିଥିଲେ। ତାଙ୍କ ହାତରେ ଆଘାତ ଲାଗିଥିଲା ଏବଂ ସେ ଇମିଡ଼ିଏଟଲି ରେସ୍କ୍ୟୁ ତାଙ୍କୁ କରାହେଇକରି ହସ୍ପିଟାଲ ବିଏଚ୍ଏଚ୍ରେ ଆଡ଼ମିସନ୍ କରାହେଇଥିଲା। ତାପରେ ଡକ୍ଟରଙ୍କ ପରାମର୍ଶରେ ତାଙ୍କୁ ଏସ୍ସିବି ମେଡ଼ିକାଲ କଲେଜକୁ ପଠାହେଇଥିଲା। ତାଙ୍କର ଫ୍ୟାମିଲି ମେମ୍ବର୍ସର ରିପୋର୍ଟରେ ପେଣ୍ଠକଟା ମେରାଇନ୍ ପିଏସ୍ ଗୋଟେ ରିପୋର୍ଟ ଏଫଆଇଆର୍ କରିଥିଲା ଏବଂ ତାର ଇନଭେଷ୍ଟିଗେସନ୍ ବି ଆରମ୍ଭ ହୋଇଥିଲା। ଏଇଥରେ ବି ଇମିଡ଼ିଏଟଲି ଆମେ ୱିଦିନ୍ ୱାନ୍ ଆୱାର ଦୁଇ ଜଣ ଏକ୍ୟୁଜ୍ଡକୁ ଆମେ ଧରିବାରେ ସଫଳ ହେଇଥିଲୁ। ଜଣେ ହେଉଛି ପ୍ରାଇମେରୀ ଏକ୍ୟୁଜ୍ ଯେ ବୋମା ଫୋପାଡ଼ିଥିଲା ଏବଂ ଅନ୍ୟ ଜଣେ ହେଉଛି ତାଙ୍କ ଭାଇ, ଯାହା ସାଙ୍ଗରେ ତାଙ୍କର ଆଗର ଫାଇନାନ୍ସିଆଲ ଡିସ୍ପ୍ୟୁଟ୍ ଥିଲା। ତ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ତାଙ୍କୁ ଆମ ପାଖରେ ପ୍ରମାଣ ଯଥେଷ୍ଟ ଅଛି, ତାଙ୍କୁ ଆଜି ଆରେଷ୍ଟ କରାହେଇଛି। ତାଙ୍କ ନାମ ହେଲା ଅର୍ଜୁନ ମହାରଣା ଆଲିଆସ୍ ଅରୁ ଏବଂ ବାସୁଦେବ ମହାରଣା। Both are from Gopalpur, Jagannathpur, Patna, PS Penthakata Marine PS, district Puri.
Sir, third case ଯୋଉ ସୁନା ବ୍ୟବସାୟୀ ଲୁଟ୍ କହିବେ।
ଡେଲାଙ୍ଗ। ଦେଖନ୍ତୁ, ଆମ ଗତକାଲି ରାତିରେ ହରିରାଜପୁର ମେଳନ ସମୟରେ ସେଠି ଗୋଟେ ବଡ଼, ଆପଣମାନେ ଜାଣିଛନ୍ତି, ସେଠି ଗୋଟେ ବଡ଼ ବନ୍ଦୋବସ୍ତ ହେଇଥିଲା ଆଣ୍ଡ ଆମର ଆଇଆଇସି ଏବଂ ପୋଲିସ ଷ୍ଟାଫ୍ ସେଠି ମୁତୟନ ହେଇଥିଲେ। ସେଇ ପର୍ଟିକୁଲାର ଟାଇମ୍ରେ ଆମ ଆଇଆଇସିଙ୍କୁ ଗୋଟେ ଖବର ମିଳିଲା, ଆଇଆଇସି ଡେଲାଙ୍ଗକୁ, ଯେ ଗୋଟେ ଅର୍ଣ୍ଣାମେଣ୍ଟ ସପ୍ରୁ ତାଙ୍କ ଓନର ତାଙ୍କ ଦୋକାନ ବନ୍ଦ କରି କିଛି ଅଳଙ୍କାର, ରୂପା ଏବଂ ସୁନାର ଅଳଙ୍କାର ଧରି ଗଲାବେଳେ ତାଙ୍କୁ କିଏ ଧମକେଇ, ବାଟରେ ତାଙ୍କୁ ଛେକି, ତାଙ୍କୁ ଧମକେଇ ସେଇ ବ୍ୟାଗଟାକୁ କିଏ ସ୍ନାଚ୍ କରିକି ନେଇଯାଇଛି। ଏଇଟା ରିପୋର୍ଟ ହେଲା ପରେ ଏବେ ଗୋଟେ କେସ୍ କରାହେଇଛି, ରବରି କେସ୍ କରାହେଇଛି ଏବଂ ତାର ଇନଭେଷ୍ଟିଗେସନ୍ ଚାଲୁଅଛି। ମୁଁ ଭାବୁଛି ଯେ ଆମ ପାଖରେ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଅଛି, ସେଇ କେସ୍ଟା ମଧ୍ୟ
ଥାନା ପାଖରେ ହେଇଛି ଏବଂ ଗନ୍ ପଏଣ୍ଟରେ ତାକୁ ଲୁଟ୍।
ଦେଖନ୍ତୁ, ତାଙ୍କ କହିବା ଅନୁସାରେ ଗନ୍ ପଏଣ୍ଟ ରହିଛି, ଆର୍ମସ ଆକ୍ଟ ମଧ୍ୟ ଏଇ ମାମଲା ହେଇଛି, ଆର୍ମସ ଆକ୍ଟର ମଧ୍ୟ ମାମଲା ହେଇଛି। କିନ୍ତୁ ଆମେ ତାର ଏବେ ତଦନ୍ତ ଆରମ୍ଭ ହେଲାଣି। ଇମ୍ପୋର୍ଟାଣ୍ଟ, ମୁଁ କହିଲି, ଇମ୍ପୋର୍ଟାଣ୍ଟ କ୍ଲୁଜ୍ ଆମକୁ ମିଳିଛି ଏବଂ ଗୋଟେ ଟିମ୍, ଡେଡିକେଟେଡ୍ ଟିମ୍ ସେଠି ଲାଗିଛନ୍ତି, ତାହା ମଧ୍ୟ ଡିଟେକ୍ସନ୍ ହେବ। ଆଉ ଗୋଟେ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି ଯେ ଆମେ ବିଗତ ଗୋଟେ ମାସରେ, ବିଗତ ମାସେ ଭିତରେ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ, ଯେଉଁ 363 ଆଇପିସିରେ ଯେତେ କେସେସ୍ ହେଉଛି, କେସେସ୍ ଅଫ୍ ଇଲୋପମେଣ୍ଟ, ଯେଉଁ ମାଇନର ମାନଙ୍କର କିମ୍ବା ମାଇନର ମାନେ ଯେଉଁ ମିସିଂ ହେଉଛନ୍ତି। ଆପଣ ଜାଣିଛନ୍ତି ଯେ ପ୍ରତ୍ୟେକ ମାଇନର ଯେଉଁ 18 ବର୍ଷରୁ କମ୍ ଯଦି ରିପୋର୍ଟ ଆସିଲେ ତାହା ଆମେ କେସ୍ କରିଥାଉ ଅଣ୍ଡର ସେକ୍ସନ୍ 363 IPC। ତାହାର ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ ତାଙ୍କୁ ଟ୍ରେସ୍ କରିବା ପାଇଁ, ମାଇନର ବଏଜ୍ ଆଣ୍ଡ ଗର୍ଲସ। ଏବଂ ଆପଣମାନେ ଜାଣି ଖୁସି ହେବେ ଏବଂ ଆମର ଅକ୍ଳାନ୍ତ ପରିଶ୍ରମରେ, ସମସ୍ତ ଅଫିସରଙ୍କର ଅକ୍ଳାନ୍ତ ପରିଶ୍ରମରେ ଟୋଟାଲ 145 ଜଣ ମାଇନର ବଏଜ୍ ଆଣ୍ଡ ଗର୍ଲସକୁ ଆମେ ବିଗତ ମାସେ ଦେଢ଼ ମାସ ଭିତରେ ରେସ୍କ୍ୟୁ କରିଛୁ ଏବଂ ତାଙ୍କର ଲିଗାଲ ଗାର୍ଡ଼ିଆନ୍ ଏବଂ ପ୍ୟାରେଣ୍ଟସକୁ ଆମେ ହସ୍ତାନ୍ତର କରିଛୁ। ସେ ଭିତରେ 35 minors were rescued under different police stations of Pipili subdivision, 55 ଜଣ ନିମାପଡ଼ା ସବ୍ ଡିଭିଜନ, 28 ଜଣ ସଦର ସବ୍ ଡିଭିଜନ ଏବଂ 27 ଜଣ ପୁରୀ ସିଟି ସବ୍ ଡିଭିଜନର। ଏଇ ଏଫର୍ଟ ଆଗାମୀ ଦିନରେ ମଧ୍ୟ ଜାରି ରହିବ।
ଏବଂ ଯେତେ ସବୁ ଏଇ ମାଇନର ରିଲେଟେଡ୍ କେସେସ୍ ଅଛି, ଆମେ ତାକୁ
ଏମାନେ ବିଶେଷ କରି ଦୋକାନ ମାନଙ୍କରେ କାମ କରୁଥିଲେ।
ସାର୍, ଗୋଟେ ବଳିଆପଣ୍ଡା ଥାନାରେ କେସ୍ ଥରେ ହେଇଥିଲା ବଳିଆପଣ୍ଡା।
ସାର୍, ସଦର ଥାନାରେ ଗୋଟେ ମିସିଂ ରିପୋର୍ଟ ହେଇଛି, ମାଇନର ତାର ଟ୍ରେସ୍ ଆଉଟ୍ ହେଇଛି।
ନାଇଁ, ଦେଖନ୍ତୁ, ସେଟା ଆମେ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ସେଟା ମଧ୍ୟ ଟ୍ରେସ୍ ଆଉଟ୍ ହେବ।
ସାର୍, ବଳିଆପଣ୍ଡା ଯୋଉ 6 ବର୍ଷର ଝିଅ ଯୋଉ ମିସିଂ ହେଇଥିଲା,
ବଳିଆପଣ୍ଡା ଇସ୍ୟୁରେ କଣ ହେଲା?
ଦେଖନ୍ତୁ, ସେଇ କେସ୍ଟା କିଛି ମାସ ପୂର୍ବରୁ ସେଟା ଗୋଟେ ଛୋଟ ଛୁଆଟେ ମିସିଂ ହେଇଥିଲା। ତାହା ଏବେ ଆମର ଇନଭେଷ୍ଟିଗେସନ ଷ୍ଟେଜରେ ଅଛି। ଆମେ ତାକୁ ଫର୍ଦର ଇନଭେଷ୍ଟିଗେସନ ପାଇଁ କ୍ରାଇମବ୍ରାଞ୍ଚର ସହାୟତା ମଧ୍ୟ ନିଆହେଇଥିଲା। ବର୍ତ୍ତମାନ ଆମେ ଯେଉଁ ଅଭିଯୁକ୍ତମାନଙ୍କ ନାଁ ସେ ତାଙ୍କ ବାପା ମା ସସ୍ପେକ୍ଟ କରୁଛନ୍ତି, ଡାଉଟ୍ କରୁଛନ୍ତି, ତାଙ୍କୁ ଆମେ ଲାଇ ଡିଟେକ୍ସନ ପାଇଁ ମଧ୍ୟ ଲେଖିଛୁ। ତାଙ୍କୁ ଯେଉଁ ଯେଉଁ ସସ୍ପେକ୍ଟ ସେ ଯାହା ଯାହା ନାଇଁ, ତାଙ୍କର ସସ୍ପିସିୟନ, ତାଙ୍କର ସସ୍ପେକ୍ଟ କରୁଛନ୍ତି ତାଙ୍କ ପ୍ୟାରେଣ୍ଟସ୍,
ଚିହ୍ନଟ ହେଇଛନ୍ତି ସାର୍ ସେମାନେ?
ଫାଦର ମଦର ଯୋଉ ନାଁ ଦେଇଛନ୍ତି।
ଫାଦର ମଦର ଯେଉଁ ନାଁ ଦେଇଛନ୍ତି, ତାଙ୍କୁ ଲାଇ ଡିଟେକ୍ସନ ପାଇଁ ମଧ୍ୟ ଆମେ କରସ୍ପଣ୍ଡେନ୍ସ କରିଛୁ। ତାଙ୍କର ଲାଇ ଡିଟେକ୍ସନ କରାଯିବ ପରବର୍ତ୍ତୀ ମୁହୂର୍ତ୍ତରେ।
ସାର୍, ସେ ଭେହିକିଲଟା ଟ୍ରେସ୍ ଆଉଟ୍ ହେଲା କି ଯୋଉ?
ଆଉ ଗୋଟେ ମଧ୍ୟ ଆମେ ଷ୍ଟେପ୍ ନେଇଛୁ ଯେ ଯେହେତୁ ଏଇଟା କୋର୍ଟ ମନିଟର୍ଡ କେସ୍, ଆମକୁ କୋର୍ଟରେ ମଧ୍ୟ ସତ୍ୟପାଠ ଦାଖଲ କରିବାକୁ ପଡ଼ିଛି। ଆଉ ଗୋଟେ ମଧ୍ୟ ଆମେ ଷ୍ଟେପ୍ ନେଇଛୁ ଯେ ତାଙ୍କ ମା, ତାଙ୍କ ପ୍ୟାରେଣ୍ଟସର ଯେଉଁ ସେମାନେ ବର୍ଣ୍ଣନା କରୁଛନ୍ତି ଯେ ଏଇ ଟାଇପ୍ର ଗୋଟେ ମଣିଷକୁ ଆମେ ଦେଖି, ମାନେ ଗୋଟେ ବ୍ୟକ୍ତିକୁ ଆମେ ଦେଖିଛୁ, ତ ଗୋଟେ ପୋର୍ଟ୍ରେଟ୍ ଯେଉଁ ଏକ୍ସପର୍ଟ ଅଛନ୍ତି ତାଙ୍କୁ ମଧ୍ୟ କରସ୍ପଣ୍ଡେନ୍ସ କରାହେଇଛି ତା ପୋର୍ଟ୍ରେଟ୍ ବନାଇବା ପାଇଁ। ଆପଣମାନଙ୍କ ମାଧ୍ୟମରେ ଏବଂ ଡିଫରେଣ୍ଟ ପୋଲିସ ଷ୍ଟେସନରେ ସେ ପୋର୍ଟ୍ରେଟ୍ ଗୁଡ଼ାକ ବିତରଣ କରାଯିବ। ମୁଁ ଭାବୁଛି ଯେ ଆମେ ବହୁତ ସିରିୟସଲି ସେଇ ମ୍ୟାଟରଟାରେ ମଧ୍ୟ ଲାଗିଛୁ। ଯଦି କିଛି କ୍ଲୁ ମିଳେ, ଆପଣମାନଙ୍କୁ ଜଣାଇ ଦିଆଯିବ।
ସାର୍, ଯୋଉ ଗାଡ଼ି କଥା କହୁଥିଲେ ବ୍ଲାକ୍ କଲରର, ଯୋଉ ପିପିଲି ଟୋଲ ଗେଟ୍ରେ।
ସବୁ ଜିନିଷ ସେଟା ଇନଭେଷ୍ଟିଗେସନ।
ସାର୍, ପିଲାମାନେ ଯୋଉ ରେସ୍କ୍ୟୁ ହେଇଛନ୍ତି, ସାର୍, ପିଲାମାନେ ଯୋଉ ରେସ୍କ୍ୟୁ ହେଇଛନ୍ତି, ଏ ସବୁ ଦୋକାନ ମାନଙ୍କରେ କାମ କରୁଥିଲେ ନା
ନିର୍ବାଚନ ପାଇଁ କୋଉଠି କୋଉଠି ନାକା ଚେକିଂ ଚାଲିଛି?
ନା,
ନାଇଁ?
ଏସବୁ ମିସିଂ ରିପୋର୍ଟ ହେଇଥିଲା, କେସ୍ ହେଇଥିଲା, ମାନେ ମ୍ୟାକ୍ସିମମ୍ ବିଭିନ୍ନ ଜାଗାରୁ ରେସ୍କ୍ୟୁ ହେଇଛନ୍ତି।
ନାଇଁ, ସାର୍, କୋଉ କୋଉ ଜାଗାରୁ ରେସ୍କ୍ୟୁ ହେଲା?
ଏଲୋପମେଣ୍ଟ କେସେସ୍ ଗୁଡ଼ାକ, ଯେଉଁମାନେ 17 ବର୍ଷରୁ 18 ବର୍ଷରୁ କମ୍ ବୟସରେ ଯେଉଁମାନେ ଘରୁ ଛାଡ଼ି ପଳାଉଛନ୍ତି କିମ୍ବା ବିଭିନ୍ନ ଏଇ କେସେସ୍ ଯେତେ ଆମେ ରେସ୍କ୍ୟୁ କରିଛୁ, ତା ଦେହରେ ଆମେ ତାଙ୍କର ବୟାନ ରେକର୍ଡ ହେଉଛି ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଏବଂ CWC ସାମ୍ନାରେ ପ୍ରଡ୍ୟୁସ୍ ମଧ୍ୟ କରାହେଉଛି, ଯେଉଁ ଆମର ଲିଗାଲ ଫର୍ମାଲିଟିଜ୍ ଅଛି। ଏବଂ କିଛି କିଛି କେସ୍ ଆମେ କକ୍ କେସ୍ରେ ମଧ୍ୟ ଟର୍ନ କରିଛୁ। ଯେହେତୁ
ନାଇଁ, ମୋ ପ୍ରଶ୍ନ ହେଉଛି ସାର୍, କୋଉଠି କୋଉଠି ସେମାନେ ରହିଯାଇଥିଲେ?
ବିଭିନ୍ନ କିଏ ତାମିଲନାଡୁ ରେସ୍କ୍ୟୁ ହେଇଛି, ବିଶାଖାପଟନମରୁ ରେସ୍କ୍ୟୁ ହେଇଛନ୍ତି, କେରଳ, ଆଉଟ୍ ଅଫ୍ ଷ୍ଟେଟ୍ ମଧ୍ୟ ବିଭିନ୍ନ ଜାଗାରୁ ରେସ୍କ୍ୟୁ।
ନାବାଳିକା ଫିଗର କଣ କେତେ ଅଛି? ନାବାଳିକା କେତେ?
ସେଟା ଦେଇଦେବ।
ସାର୍, ଇଲେକ୍ସନକୁ ନେଇକି ଏବେ ପ୍ରଚାର ଆରମ୍ଭ ହେଲାଣି, ତ ତାକୁ ନେଇକି ବିଭିନ୍ନ ନିର୍ବାଚନ କ୍ଷେତ୍ରମାନଙ୍କରେ କିଭଳି ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ଇଲେକ୍ସନ ପ୍ରିପେୟାର୍ଡନେସ୍ ଆମର ଯେଉଁ ଦିନ ଠାରୁ code of conduct, model code of conduct ଲାଗୁ ହେଲା, ସେଇ ଦିନ ଠାରୁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ, ECIଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ଆମର ଇଲେକ୍ସନ ପ୍ରିପେୟାର୍ଡନେସ୍ ଏବଂ କାମ ଚାଲୁଅଛି। ଆମର ଟୋଟାଲ ଛଅଟି ବିଧାନସଭା କ୍ଷେତ୍ରରେ 20 ଗୋଟି FST team ଏବେ କାମ କରୁଛନ୍ତି, ଯେଉଁ ସ୍ପେଶାଲ ଫ୍ଲାଇଂ ସ୍କ୍ୱାଡ୍ ଟିମ୍। ତତ୍ ସଙ୍ଗେ ସଙ୍ଗେ ଆମର ପ୍ରତ୍ୟେକ ପୁଲିସ ଷ୍ଟେସନକୁ ଗୋଟେ QRT ଦିଆହେଇଛି, quick reaction team, specially for election purpose। ଯେଉଁଠି ବି ସେମାନେ model code of conductor violation ପାଇଲେ କିମ୍ବା କୌଣସି ଜାଗାରେ ଯଦି ଗଣ୍ଡଗୋଳର ଖବର ପାଇଲେ କିମ୍ବା କୌଣସି ଜାଗାରେ ବିଶୃଙ୍ଖଳାର ଖବର ପାଇଲେ, ସେମାନେ ଇମିଡ଼ିଏଟଲି ରେସ୍ପଣ୍ଡ କରିବେ। ତତ୍ ସଙ୍ଗେ ସଙ୍ଗେ ଆପଣ CRPFର ଗୋଟେ କମ୍ପାନୀ ଆମକୁ ଉପଲବ୍ଧ କରାହେଇଛି। ଆପଣମାନେ ଜାଣିଥିବେ ଯେ ବିଭିନ୍ନ ଥାନା ଅଞ୍ଚଳରେ ସେମାନେ ନିୟମିତ ଭାବରେ ରୁଟ୍ ମାର୍ଚ୍ଚ ଏବଂ ଫ୍ଲାଗ ମାର୍ଚ୍ଚରେ ଅଂଶଗ୍ରହଣ କରୁଛନ୍ତି। ଏବେ ମୋଟାମୋଟି ଭାବରେ ଏଣ୍ଟାୟାର ଜିଲ୍ଲାର ବିଭିନ୍ନ ଥାନାକୁ ଆମେ ଫାର୍ଷ୍ଟ ରାଉଣ୍ଡରେ ସେମାନେ ରୁଟ୍ ମାର୍ଚ୍ଚ କରିସାରିଲେଣି। ଏବେ ଆମେ ସେକେଣ୍ଡ ରାଉଣ୍ଡ ତାଙ୍କୁ ଇମ୍ପୋର୍ଟାଣ୍ଟ ଏରିଆଜରେ, ଯେଉଁ ଏରିଆରେ ଆମେ ଆଣ୍ଟିସିପେଟ୍ କରୁଛୁ କି ଗଣ୍ଡଗୋଳ ହେଇପାରେ, ସେଇ ଏରିଆରେ ଆମେ ଫୋକସ୍ କରିକିରି ତାଙ୍କର ମଧ୍ୟ ରୁଟ୍ ମାର୍ଚ୍ଚ ପ୍ଲାନିଂ କରାଯାଇଛି। ଏବଂ ପ୍ରତ୍ୟେକ ଦିନ ନାକା ଏବଂ blocking, targeted motor vehicle checking ସମସ୍ତ ପୋଲିସ ଷ୍ଟେସନ ଏରିଆରେ କରାହେଉଛି। ପୁଲିସ କଡ଼ାକଡ଼ି ପେଟ୍ରୋଲିଂ ମଧ୍ୟ କରୁଛି। ତତ୍ ସଙ୍ଗେ ସଙ୍ଗେ ଏନଫୋର୍ସମେଣ୍ଟ ଆକ୍ଟିଭିଟିସ୍ ଏକ୍ସପିଡାଇଟ୍ କରାହେଇଛି। ବହୁତ ସଂଖ୍ୟାରେ against special drive against illicit liquor, NBW execution।